ଝିଅ, ଗୁଡ୍ ମର୍ଣ୍ଣିଂ। କ'ଣ ଖାଉଛୁ? କ'ଣ ନିଜ ହାତରେ ଖାଇଦଉଛୁ? Good girl. କାଲି ରାତିରେ ମୁଁ ମଟର ଭିଜେଇ ଦେଇଥିଲି। ଏବେ ମୁଁ ଆଳୁ ମଟରରେ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଏଠି ଦେଇ ବିରି ଫେଣୁଛି ବରା କରିବା ପାଇଁ। କାଲି ରାତିରେ ଆମର ପ୍ଲାନ୍ ହେଇଥିଲା ଯେ ସକାଳ ବରା ତରକାରୀ ଖାଇବା ପାଇଁ। ଦେଇକୁ କହିଲି, ତୁ ବରା କରିଦେବୁ, ମୁଁ ତରକାରୀ କରିଦେବି। ଦେଇ 10 ମିନିଟ୍ ଫେଣିଲା ପରେ ମୁଁ ପଚାରିଲି, ରେଡ଼ି ହେଇଗଲା କି? କହିଲା ହଁ। ମୁଁ କହିଲି, କେମିତି ଜାଣିଲୁ? କହିଲା, ଦେଖେ, ପାଣିରେ ପକେଇ ଦେଉଛି, ଭାସିବ। ଆରେ ସତରେ ଭାସିଲା ରେ। ବଢ଼ିଆ ଟ୍ରିକ୍ଟେ ସାଙ୍ଗମାନେ, ନାଇଁ? ଆପଣମାନେ ବି ଏମିତି କରିକି ଜାଣିପାରିବେ ଯେ ବ୍ୟାଟରଟା ଠିକ୍ଠାକ୍ ହେଇଗଲା। ତାପରେ ଦେଇଦେଲା ଏଥିରେ ସୁଜି। ଆପଣମାନେ ଯେତିକି ବିରି ନେଇଥିବେ ତାର 1/4 ଦେବେ ସୁଜି, ଆଉ ତାକୁ ଭଲସେ ଗୋଳେଇକି ଘୋଡ଼େଇକି 3-4 ଘଣ୍ଟା ପାଇଁ ଆରାମସେ ରଖିଦେବେ। ଦେନ୍ ମୁଁ ଲାଗିଗଲି ତରକାରୀ କରିବା ପାଇଁ। ତେଲ ଗରମ ହେଲା ପରେ ଜିରା ଫୁଟେଇ ଦେଇଥିଲି। ଦେନ୍ ସେଥିରେ ପିଆଜ ଆଉ କିଛି ଭୃସଙ୍ଗା ପତ୍ର ଆଡ଼୍ କରିଦେଇଥିଲି। ଆପଣମାନେ ଯଦି କେବେ ମଟର ଆଳୁ ତରକାରୀ ଭୃସଙ୍ଗା ପତ୍ର ଆଡ଼୍ କରିନାହାନ୍ତି, ସିଓର ଥରେ ଟ୍ରାଏ କରିବେ, ମସ୍ତ ଲାଗେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଅଦା ରସୁଣର ଛେଚା। ସବୁବେଳେ ତ ଅଦା ରସୁଣ ପେଷ୍ଟ ଦେଇକି ଆମେ ମଟର ଆଳୁ ତରକାରୀ କରନ୍ତି। ବେଳେବେଳେ ଅଦା ରସୁଣ ଛେଚା ବି ଦେଇକି ମଟର ଆଳୁ ତରକାରୀ କରନ୍ତୁ, ବହୁତ ହି ଟେଷ୍ଟ ଲାଗେ। ପେଷ୍ଟଠୁ ଅଧିକା ଟେଷ୍ଟ ଲାଗିବ ଅଦା ରସୁଣ ଛେଚା ଦେଇକି ତରକାରୀ କଲେ। ସେଥିରେ ଆଡ଼୍ କରିଦେଲି ମୁଁ ସବୁ ପାଉଡ଼ର ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ଲୁଣ। ଦେନ୍ ଏବେ ଠିକ୍ସେ କଷିଦେବା। ମସଲାଟା କଡ଼େଇରେ ଲାଗିଯାଉଥିଲା ବୋଲି ମୁଁ 2-3 ଚାମଚ ପାଣି ଦେଇ ଦେଇଥିଲି। ତାପରେ ଏବେ ଆଡ଼୍ କରିଦେଲି ଟମାଟୋ। ଏବେ ଭଲସେ ମସଲାଟାକୁ କଷିବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲା ରେଡ଼ି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି ସିଝେଇଥିବା ମଟର ଆଉ ଆଳୁ। ଏବେ ମୋର ଅଲମୋଷ୍ଟ ପ୍ରିପେୟାର ହେଇଗଲା ମଟର ଆଳୁ ତରକାରୀ। ଏବେ ଆଉ କିଛି ବାକି ନାହିଁ। ଲାଷ୍ଟରେ ଆମେ ପକାଇବା ଗରମ ମସଲା, ସରିଲା ସେତିକି। ତାପରେ ଦେଇକି ଡାକିବା, ସେ ଛାଣିବ ବରା। ବିରିରେ ଦେଇ ଆଡ଼୍ କରିଦେଇଛି ପିଆଜ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଅଦା ଛେଚା ଆଉ ଜିରା।
ଘରେ ସମସ୍ତେ ଖାଇସାରିଲେଣି ଆଉ କହିଲେ ଭଲ ଟେଷ୍ଟି ବି ହେଇଛି। ହେଲେ ମୁଁ ଖାଇକି କହିବି ଆପଣଙ୍କୁ ସତରେ ଟେଷ୍ଟି ହେଇଛି କି ନାହିଁ। ଆଜି ସମସ୍ତଙ୍କ ସହିତ ମୁଁ ଗୋଟେ ସ୍କାମ୍ କରିଦେଇଛି। ସକାଳେ ଯେଉଁ ବରା ଆଉ ମଟର ଆଳୁ ତରକାରୀ କରିଥିଲି, ମଟର ଆଳୁ ତରକାରୀ ବହୁତ ଗୁଡ଼ିଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ପଚାରିଲି ଯେ ଚାଟ୍ ଖାଇବ କି? ସମସ୍ତେ କହିଲେ ହଁ, ଆମେ ଖାଇବୁ। ସେଥିପାଇଁ ମୁଁ ସେଇ ମଟର ଆଳୁ ତରକାରୀରେ ପିଆଜ ସବୁ ଚାଟ୍ ମସଲା ହେରିକା ସବୁ ପକେଇକି, ଗାଜର ଫାଜର ପାମ୍ପଡ଼ ଫାମ୍ପଡ଼ ସବୁ ପକେଇକି ଚାଟ୍ ରେଡ଼ି କରିଦେଇଛି। ଆଉ ସମସ୍ତଙ୍କୁ ଚାଲନ୍ତୁ ପଚାରିବା କେମିତି ଲାଗୁଛି।
ଦେଖୁଛୁ ମୁଁ କରିଛି, ଭାବୁଛୁ କହିବା ପାଇଁ ଝିଅ।
ଏଇଟା କଣ ଢାଳିଛ?
ଝିଅ, କେମିତି ଲାଗୁଛି? ଟେଷ୍ଟି।
ଚାଟ୍ ମସଲା ଟିକେ ଦେଲୁନି, ଖଟା ଲାଗିବ। ମୋ ପାଟିଟା କଣ ଖରାପ ହେଇଛି ନା କଣ? ମୋ ଦେହରେ ଅଧିକା କଣ ପଡ଼ିଯାଇଛି।
ସିମ୍, ତତେ କେମିତି ଲାଗୁଛି?
ରିଆକ୍ସନଟା ଟିକେ ମାନେ ଯେମିତି ଜଲେବି ଖାଇଲା ଭଳିଆ ରିଆକ୍ସନଟା ଦଉ ମୋ ଝିଅ,